ଏ ଓଲା ମାୟା, ଏଇଟା ଆସିଲୁ, ଏଇଟା ଆସିଲୁ।
ଆଜ୍ଞା, ନମସ୍କାର।
ସେ ସରପଞ୍ଚଙ୍କ ତ ସବୁ କାମ କଲୁଣୁ, ମୋର ଦିନେ ଦି ଦିନ ଆସି ଟିକେ କାମ କର।
ଆଜ୍ଞା ନକୁଳ ଅଜା, ସରପଞ୍ଚର କାମ ସରିଯାଉ, ମୁଁ ଆସିକି ଆପଣଙ୍କ କାମ କରିଦେବି।
ଆରେ ଓଲାମା, ଆଉ ଗୋଟେ କଥା ପଚାରିବି, କହିବୁ?
ପଚାରୁନାହାନ୍ତି ଆଜ୍ଞା, କହିଦେବି, ପଚାରନ୍ତୁ।
ସେ 1999 ମସିହା ତ ଭାସି ଆସିଥିଲୁ, ଆଉ ମୁଁ ତ ଯେତେବେଳେ ଗାଁରେ ନଥିଲି, ଲଣ୍ଡନ ଯାଇଥିଲି। କଣ କେମିତି ହେଲା ଟିକେ କହିଲୁ ଟିକେ।
ଆଜ୍ଞା, ମୋର ତ ଏତେ ହେତୁ ନାହିଁ। ମୁଁ ଲୋକ କହୁଥିଲେ କି ମୁଁ ଭାସି ଆସି ଆମ ଯୋଉ ବଛିପୁର ବାହାଳି ନାହିଁ, ଏଇ ମୋ ଅସୁବିଧାରୁ ଯୋଉ ବାହାଳି, ସେଇଠି ଆସି ନାଗିଥିଲି। ଆଉ ଏଇ ଯୋଉ ସରପଞ୍ଚର ଜେଜର ସାନ ଭାଇ ମତେ ପାଇକି ଆଣିଲା, ତା ଘରେ ରଖିଲା। ପାଠ ପଢେଇବାକୁ ଚାହିଁଲା, ହେଲେ ମତେ ପଢେଇ ପାରିଲାନି। ମୁଁ ତ ପାଠ ପଢିଲି, ଆଉ ପଢେଇବ କଣ? ଏମିତି କାମ ଧନ୍ଦା କରି ରହୁଛି ଆଉ।
ମୁଁ ତ ଏଇ ଲଣ୍ଡନରୁ ଏଇ ଆସିଲି, 2 ବର୍ଷ ହେଲା ଆସିକି ପହଞ୍ଚି। କେତେ ବୋଲି କଣ ପଢିଛୁ ତୁ?
ଆଜ୍ଞା, ପାଠ ପଢା କଥା କାହିଁ ପଚାରୁଛନ୍ତି, ମୋ ଭାଗ୍ୟ ଖରାପ। ବହୁତ ଚେଷ୍ଟା କଲେ ପାଠ ପଢିବାକୁ, ଆମ ଯୋଉ ସାର୍ ନାହାନ୍ତି।
ଆରେ, କୋଉ ସାର୍ କଥା କହୁଛୁ କିରେ? ଆମ ଗାଁରେ ତ ଚାରି ପାଞ୍ଚ ଜଣ ସାର୍ ଅଛନ୍ତି, କାହା କଥା କହୁଛୁ?
ଆଜ୍ଞା, ସବୁ ସାରଙ୍କ ପାଦ ତଳକୁ କୋଟି କୋଟି ଜୁହାରେ, ହେଲେ ସେ ସାରଙ୍କ ଭିତରେ ଜଣେ ସାର୍ ଥିଲେ, ସାର୍ ବାବୁ ସାର୍।
ଓହୋ, ଏଇ ଆମ ବାବୁ ସାର୍ କଥା କହୁଛୁ। ବହୁତ ବହୁତ ମହାନ ବ୍ୟକ୍ତି ସେ ଥିଲେ, କହିନେ ସରିବନି ତାଙ୍କ କଥା।
ହଁ ଲୋ ଜେଜ, ସେ ଆମ ଗାଁର ଗୌରବ ଥିଲେ। ସେ ଆମ ଗାଁ ପାଇଁ କଣ ନ କରିଛନ୍ତି ଜାଣିଛୁ? ମୁଁ ତ ଯାଇନି ସ୍କୁଲ, ହେଲେ ମୋ ସାଙ୍ଗମାନେ ଯୋଉ ଯାଉଥିଲେ ସ୍କୁଲକୁ, ସେ ବିନା ପଇସାରେ, ବିନା ତାଙ୍କ ଘରୁ ଆଣିକି ଲଣ୍ଠନ, ଖାଇବା ପିଇବା ଦେଇକି ଛୁଆଙ୍କୁ ପାଠ ପଢଉଥିଲେ। ଏତେ ମହାନ ଥିଲେ। ତାଙ୍କ କଥା ଆଜି ଭାବି ଆମ ଗାଁ କାନ୍ଦୁଛି।
ହଁ ବା, ସେ ବିନା ସ୍ୱାର୍ଥରେ ପାଠ ପଢଉଥିଲେ। ସେ ବା ସବୁବେଳେ ଭାବୁଥିଲେ ଆମ ବଛିପୁର ଗାଁରେ ପିଲାମାନେ କେମିତି ଉନ୍ନତି କରନ୍ତୁ, ଏଜୁକେଟେଡ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ଆଗକୁ ଯାଆନ୍ତୁ, ତାଙ୍କ ଭବିଷ୍ୟତ କଥା ଭାବୁଥିଲେ ସେ। ଜାଣିଛୁ ନା ରେ ନାତିଆ, ଆଉ ଯୋଉ ପରିବା ଦୋକାନକୁ ଯାଆନ୍ତି, କେମିତି ଭଲ ଭଲ ପରିବା ବାଛିକି ଆଣନ୍ତି।
ହଁ ଭଲ ଜେଜ, ଯେମିତି ଭଲ ପରିବାକୁ ଲୋକ ସମସ୍ତେ ବାଛିକି ଆଣନ୍ତି, ସେମିତି ଆମ ବାବୁ ସାର୍ ବହୁତ ଭଲ ଲୋକ ଥିଲେ। ସେଥିପାଇଁ ଭଗବାନ ତାଙ୍କୁ ବହୁତ ଜଲ୍ଦି ତାଙ୍କୁ ତାଙ୍କ ନିକଟକୁ ନେଇଗଲେ। ଏଇ ଯୋଉ କରୋନା ରୂପୀ ରାକ୍ଷସ ଦ୍ୱାରା ସେ ତାଙ୍କ ପାଖକୁ ନେଇଗଲେ। ଆଉ ଆଜି ତାଙ୍କ ପାଇଁ ଆମ ଏ ବଛିପୁର ଗାଁ ମାଟି କାନ୍ଦେ, ଆଉ ଏ ଏରିଆର ପ୍ରତ୍ୟେକ ଲୋକ ତାଙ୍କୁ ଜାଣୁଛନ୍ତି ଏବଂ ତାଙ୍କୁ ଝୁରୁଛନ୍ତି ଆଜିକା ଦିନରେ। ଜାଣିଛୁ ଲୋ ଜେଜ, ସେ ମହାନ ବ୍ୟକ୍ତି ଥିଲେ। ତାଙ୍କ ପାଦ ତଳକୁ ଆମେ ଆଜି ସମସ୍ତେ କୋଟି କୋଟି ପ୍ରଣାମ କରୁଛୁ।
ହଁ ରେ ନାତିଆ, ଆମେ ତାଙ୍କ କଥା ଭାବି ଆମେ ସବୁ ଅନ୍ତରରୁ ମର୍ମାହିତ।
ସାଙ୍ଗମାନେ, ଏ ଭିଡ଼ିଓଟି ବନେଇବାର କାରଣ ଥିଲା, ଯେମିତି ଆମ ଇଣ୍ଡିଆରୁ କୋହିନୂର ହୀରାକୁ ନେଇଯାଇଥିଲେ, ସେମିତି ଆମ ବଛିପୁର ଗାଁର ଡାଇମଣ୍ଡ ଥିଲେ ଶ୍ରୀଯୁକ୍ତ ବିଶ୍ୱମ୍ବର ବାରିକ ଓରଫ ବାବୁ ସାର୍। ତାଙ୍କୁ ଭଗବାନ ନିଜ ପାଖକୁ ନେଇ ଆମ୍ଭମାନଙ୍କୁ ଏଠି ଅନାଥ କରିଦେଇ ଚାଲିଗଲେ। ଆମ ଗୁରୁଙ୍କ ପାଇଁ, ବାବୁ ସାର୍ଙ୍କ ପାଇଁ ସବୁବେଳେ ପ୍ରାଉଡ କରିବୁ। ଆଉ ଆମେ ବହୁତ ଲକି ଥିଲୁ ତାଙ୍କୁ ଗୁରୁ ରୂପେ ପାଇ। ଜୟ ବାବୁ ସାର୍।